ଭୁବନେଶ୍ୱରରେ ପୁଣି ମୋ ବସ୍ ଦୁର୍ଘଟଣା। ରାଜଧାନୀର ଶିଖରଚଣ୍ଡୀ ବିହାରରେ ମୋ ବସ୍ ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇଛି। ପଟିଆ ଶିଖରଚଣ୍ଡୀ ବିହାରରେ ଉତ୍ତ୍ୟକ୍ତ ଲୋକେ ବସ୍କୁ ଭଙ୍ଗାରୁଜା କରିଛନ୍ତି। ଗତକାଲି ରାତିରେ ଘଟିଛି ଏହି ଦୁର୍ଘଟଣା। ମିଳିଥିବା ସୂଚନା ଅନୁଯାୟୀ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଶିଖରଚଣ୍ଡୀ ନଗର ବସ୍ତିର ଦଣ୍ଡପାଣି ରେଡ୍ଡି। ରାସ୍ତା ପାରି ହେଉଥିବା ବେଳେ ତାଙ୍କୁ ମୋ ବସ୍ଟି ଧକ୍କା ଦେଇଥିଲା। ଫଳରେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବା ବେଳେ ଦୁର୍ଘଟଣାକୁ ନେଇ ଆହତଙ୍କ ସମ୍ପର୍କୀୟ ସ୍ଥାନୀୟ ବ୍ୟକ୍ତି ପହଞ୍ଚି ପ୍ରାୟ ଦୁଇଟି ବସ୍କୁ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ତା ସହ ଦୁର୍ଘଟଣା ଘଟାଇଥିବା ମୋ ବସ୍ର ଡ୍ରାଇଭରକୁ ଅଟକ ରଖିଥିଲା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ପୋଲିସ ଚେଷ୍ଟା କରିଛି। ତେବେ ମୋ ବସ୍ର କାଚକୁ ଲୋକମାନେ ଭାଙ୍ଗି ଦେଇଥିଲେ। ଉତ୍ତେଜନା କାରଣରୁ ନନ୍ଦନକାନନରୁ ଜୟଦେବ ବିହାର ପର୍ଯ୍ୟନ୍ତ ରାସ୍ତା ଜାମ୍ ରହିଥିଲା। ପୂର୍ବରୁ ମୋ ବସ୍ର ଯାତାୟାତକୁ ନେଇ ଅନେକ ଅଭିଯୋଗ ଆସିଛି। ଡ୍ରାଇଭରମାନଙ୍କ ବେପରୁଆ ବସ୍ ଚାଳନା ଯୋଗୁଁ ଅନେକ ଥର ଦୁର୍ଘଟଣା ଘଟୁଛି।
ମୋ ବସ୍ ଡ୍ରାଇଭର ମାନେ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି, ମନ ଇଚ୍ଛା ପାର୍କିଂ କରୁଛନ୍ତି, କ'ଣ ପାଇଁ ସବୁ? ସାଧାରଣ ପବ୍ଲିକ ହିସାବରେ ଆମର ଗୋଟେ ଦାବି, ଯେପର୍ଯ୍ୟନ୍ତ ଲୋକ କନଫର୍ମ ହେଇଛି କି ନ ହେଇଛି, ଲୋକ ବଞ୍ଚିଛି କି ମରିଛି, ସେ ପର୍ଯ୍ୟନ୍ତ ଗାଡ଼ି ଭାଇ ଏଇଠି ରହିବ। ମୁଁ ଆଗରୁ ବି ଦେଖି ଆସିଛି, ବହୁତ ଥର ଘଟଣା ଘଟିଛି। ମୋ ବସ୍ ଡ୍ରାଇଭର ମାନେ ନିଜକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲି ଭାବିଛନ୍ତି। ସେମାନେ ଭାବୁନାହାନ୍ତି କି ବସ୍ଟା କେବଳ ଗଭର୍ଣ୍ଣମେଣ୍ଟର। ଆପଣମାନେ କଣ୍ଟ୍ରାକ୍ଚୁଆଲି କାମ କରୁଛନ୍ତି, କ'ଣ ପାଇଁ ଆପଣମାନେ ଏମିତି ଗାଡ଼ି ଚଲା? ଘଟଣାଟା ଆଜ୍ଞା, ସେପଟେ ଗାଡ଼ି ବାଡ଼େଇଲା, ଗାଡ଼ି ବାଡ଼େଇକି ବୁଲେଇକି ନେଇକି ଏପଟେ ଆସୁଥିଲା। ଲୋକମାନେ ଆସିକି ବସ୍ ଫସ୍ ଅଟକାଟକି କଲେ।
ଆଜ୍ଞା, ହଁ, କିଏ କେତେ ବୟସ ଲୋକ ଥିଲେ ସେ?
ଲୋକର ବୟସ ତ ଆମେ ପର୍ଟିକୁଲାରଲି କହିପାରିବୁନି, କିନ୍ତୁ ଲୋକ ଏଇଠୁ ବୋତଲ ଫୋତଲ ଗୋଟା ଗୋଟି କରନ୍ତି, ଆମେ ତାକୁ ଦେଖିଛୁ। ଆମ ପାଖରୁ ବି ରିସେଣ୍ଟଲି ସେ ପାଣି ବୋତଲ ଫୋତଲ ନେଇକି ଯାଇଛନ୍ତି।
ଆଜ୍ଞା, କ'ଣ ହେଇଥିଲା ଆଜ୍ଞା?
ଆମେ ସମସ୍ତେ ଘରେ ଥିଲୁ, ଆମ ବାପା ଏଇଟା ଆସିଥିଲେ, ବସ୍ ବାଲା ଆକ୍ସିଡେଣ୍ଟ କରିଦେଇଛନ୍ତି।
ହଁ, କେତେବେଳେ କୋଉ ସମୟରେ ହେଲା?
ଆଜ୍ଞା।
ସେପଟେ ରୋଡ ଆକ୍ସିଡେଣ୍ଟ କରିକିରି ଗାଡ଼ିରେ ବସେଇକି ପୁଣି ନେଇକି ପଳେଇ ଯାଉଥିଲେ। ହେଲା, ଏଇନା ଏଇଠି ପିଲା ଯଦି ଦେଖିକି ଆଉ ତାକୁ ଅଟକେଇକିରି ଇଏ କରିଛନ୍ତି। ଯଦି ତାଙ୍କୁ ବି ନ ଦେଖିଥାନ୍ତା, ତାକୁ କ'ଣ କରିଥାନ୍ତା ପିଲା ଭାଇ ଗାଡ଼ି?
ଗଭର୍ଣ୍ଣମେଣ୍ଟ ବସ୍ ବୋଲି ସପୋର୍ଟ ନଉଛନ୍ତି, ପ୍ରାଇଭେଟ ବସ୍ କଣ ସପୋର୍ଟ ନେବେ?
ପେସେଣ୍ଟ ଆମ୍ବୁଲାନ୍ସ ନା ଗାଡ଼ି ନେଇକି ଯିବ? ଗାଡ଼ି ଅଟକେଇଲା।
ଆପଣଙ୍କ ଦାବି କ'ଣ ରହୁଛି?
ବସରେ ବହୁତ ଗାନି ମସ୍ତ।
ଭୁବନେଶ୍ୱରରୁ ଡେନିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।